ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶକୁ ମାନୁନାହାନ୍ତି ଚାନ୍ଦବାଲି ବିଡିଓ। ଶାସକ ଦଳ ଚାପରେ ରାତାରାତି ବଦଳାଇ ଦେଉଛନ୍ତି ମହାସଂଘର ସମ୍ପାଦିକା ଓ ସଭାନେତ୍ରୀ। ଏମିତି କିଛି ଅଭିଯୋଗ ଆଣି ବ୍ଲକ ସମ୍ମୁଖରେ ଧାରଣାରେ ବସିଛନ୍ତି ବ୍ଲକ ସ୍ତରୀୟ ମହିଳା ମହାସଂଘର କାର୍ଯ୍ୟକର୍ତ୍ତା। ସୂଚନା ମୁତାବକ, ଚାନ୍ଦବାଲି ବ୍ଲକ ସମ୍ମୁଖରେ ଥିବା ମିଶନ ଶକ୍ତି କାଫେରେ ଆର୍ଥିକ ଅନିୟମିତତା ଦର୍ଶାଇ ମହାସଂଘର ସଭାନେତ୍ରୀ ଓ ସମ୍ପାଦିକା କାର୍ଯ୍ୟରୁ ଅନ୍ତର କରି ତାଙ୍କ ସ୍ଥାନରେ ଉପସଭାନେତ୍ରୀ ଓ ଯୁଗ୍ମ ସମ୍ପାଦିକାଙ୍କୁ ଦାୟିତ୍ୱ ଦେଇଛି ବ୍ଲକ ପ୍ରଶାସନ, ଯାହାକୁ ନେଇ ଚାନ୍ଦବାଲି ବ୍ଲକ ସ୍ତରୀୟ ମହାସଂଘ ଏକର ସଭ୍ୟମାନେ ଏକାଠି ହୋଇ ବିରୋଧ କରିବା ସହ ଧାରଣାରେ ବସି ରହିଛନ୍ତି। ମିଶନ ଶକ୍ତି କାଫେରେ କୌଣସି ଆର୍ଥିକ ଅନିୟମିତତା ହୋଇନାହିଁ କି ଏ ବାବଦରେ କୌଣସି ସଭ୍ୟା କେଉଁଠି ବି ଅଭିଯୋଗ କରିନାହାନ୍ତି। ତେଣୁ କେଉଁ ଆଧାରରେ ଜିଲ୍ଲା ବା ବ୍ଲକ ପ୍ରଶାସନ ଏଭଳି ନିଷ୍ପତ୍ତି ନେଇଛି ବୋଲି ପ୍ରଶ୍ନ କରିଛନ୍ତି ମହିଳା ମହାସଂଘର ସଭ୍ୟା ଓ କାର୍ଯ୍ୟକର୍ତ୍ତାମାନେ। ଆର୍ଥିକ ଅନିୟମିତତା ହେଲେ ବ୍ଲକ ପ୍ରଶାସନ ତଦନ୍ତ କରିପାରିବ, ମାତ୍ର ଦାୟିତ୍ୱ କାହାକୁ ଦିଆଯିବ ବା ଦାୟିତ୍ୱରୁ କାହାକୁ ଅନ୍ତର କରାଯିବ ତାହା କେବଳ ବିଭିନ୍ନ ପଞ୍ଚାୟତରୁ ନିର୍ବାଚିତ ହୋଇଆସିଥିବା ଇସି ମାନେ ସ୍ଥିର କରିବା ନିୟମ ରହିଛି। ହେଲେ ବ୍ଲକ ପ୍ରଶାସନ କାହା ଚାପରେ ନିଜ ଆଡ଼ୁ ସବୁ ନିଷ୍ପତ୍ତି ନେଇଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ମହାସଂଘର ସଭାନେତ୍ରୀ ମାନସୀ ପାଢ଼ୀ। ବିଡିଓ ଯଦି ଏହି ଆଦେଶ ପ୍ରତ୍ୟାହୃତ ନ କରନ୍ତି, ଆଗାମୀ ଦିନରେ ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି ସୂଚାଇ ଦେଇଛନ୍ତି। ଏ ବାବଦରେ ଚାନ୍ଦବାଲି ବିଡିଓ ସଞ୍ଜୟ ମହାପାତ୍ରଙ୍କୁ ପଚାରିବାରୁ ଆର୍ଥିକ ଅନିୟମିତତା ହୋଇଛି ବୋଲି କିଛି ଲୋକଙ୍କ ଅଭିଯୋଗ ଭିତ୍ତିରେ ଆମେ ଏପରି ନିଷ୍ପତ୍ତି ନେଇଛୁ ବୋଲି କହିଛନ୍ତି। ତା ସହିତ ମହାସଂଘର ସଭାନେତ୍ରୀ ବା ସମ୍ପାଦିକା ଦାୟିତ୍ୱ ବଦଳାଇବା ପ୍ରଶ୍ନରେ ମୋ ପାଖରେ ଉଚ୍ଚ ନ୍ୟାୟାଳୟଙ୍କ ଚିଠି ପହଞ୍ଚି ନାହିଁ ବୋଲି କହିଛନ୍ତି। ଚାନ୍ଦବାଲିରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ନିରପେକ୍ଷ।